ଦୀପାବଳି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଉପହାର। ତେଲ ଦର କମାଇଲେ ରାଜ୍ୟ ସରକାର। ପେଟ୍ରୋଲ ଓ ଡିଜେଲ ଉପରୁ 3 ଟଙ୍କା ଭାଟ୍ ହ୍ରାସ ନେଇ ଘୋଷଣା କଲେ ନବୀନ। ଆସନ୍ତାକାଲି ମଧ୍ୟରାତ୍ରିରୁ ଲାଗୁ ହେବ ନୂଆ ଦର। ବାର୍ଷିକ 1400 କୋଟି ଟଙ୍କାର ଆର୍ଥିକ ବୋଝ ବହନ କରିବେ ସରକାର। ଭାଟ୍ ଛାଡ଼ ଯୋଗୁଁ ଓଡ଼ିଶାରେ ସବୁଠୁ ଶସ୍ତାରେ ମିଳିବ ତେଲ।
ବାଲିଅନ୍ତା ପୁରୀ ମୁଖ୍ୟ କେନାଲରେ କାର୍ ଖସିବା ଘଟଣା। କାର୍ ଉଦ୍ଧାର ପରେ ବି ମିଳିନି ଦୁଇ ଜଣଙ୍କ ପତ୍ତା। ନିଖୋଜ ଦୁଇ ଜଣ ହେଲେ ଜ୍ୟୋତି ବେଷ୍ଟ ପ୍ୟାକର୍ସର ଡ୍ରାଇଭର ଓ କର୍ମଚାରୀ। ଏବେ ବି ଚାଲିଛି ସର୍ଚ୍ଚ ଅପରେସନ। ସେପଟେ ପିପିଲି ଦୟାନଦୀ କାକୁଡ଼ିଆ ବାଲିଘାଟରେ ଯୁବ ବ୍ୟବସାୟୀ ନିଖୋଜ।
ବରଗଡ଼ ଜିଲ୍ଲା ଘେସ୍ ରେଞ୍ଜ ଜାମପାଲିରୁ ଜିଅନ୍ତା ବଜ୍ରକାପ୍ତା ଉଦ୍ଧାର। ଜଣକୁ ଗିରଫ କରି ଚାଲିଛି ପଚରା ଉଚରା। ଡିଲ୍ ବେଳେ ମାଡ଼ି ବସିଲା ଏସ୍ଟିଏଫ୍। ଉଦ୍ଧାର ପରେ ବନ ବିଭାଗକୁ ହସ୍ତାନ୍ତର। ବର୍ଷକ ମଧ୍ୟରେ ଉଦ୍ଧାର ହେଲାଣି ବହୁ ଜୀବଜନ୍ତୁଙ୍କ ଛାଲ। ଗିରଫ ହୋଇଛନ୍ତି 40 ଶିକାରୀ ଓ ବ୍ୟବସାୟୀ।
ଭିଜିଲାନ୍ସ ଜାଲରେ ବାଲିଗୁଡ଼ା ଆଇଟିଡିଏ ମୁଖ୍ୟ କିରାନୀ ବସନ୍ତ ପାଣି। ସିକ୍ୟୁରିଟି ଟଙ୍କା ଫେରାଇବା ପାଇଁ ଠିକାଦାରଙ୍କଠାରୁ ନେଉଥିଲେ ଲାଞ୍ଚ। 6000 ଟଙ୍କା ନେବାବେଳେ ଗିରଫ କଲା ଭିଜିଲାନ୍ସ। ବାସଭବନରେ 5 ଜଣିଆ ଟିମ୍ର ଚଢ଼ାଉ। ରେଡ୍ ବେଳେ ମିଳିଲା ନଗଦ 13,28,000 ଟଙ୍କା ସହ 30 ଗ୍ରାମରୁ ଅଧିକ ସୁନା ଗହଣା। ଆଜି କରାଯିବ କୋର୍ଟ ଚାଲାଣ।
ଦିଲ୍ଲୀରେ ପୁଣି ଚିନ୍ତା ବଢ଼ାଇଲା ବାୟୁ ପ୍ରଦୂଷଣ। ଚଳିତ ବର୍ଷ ପ୍ରଥମ ଥର ଲାଗି ହ୍ରାସ ପାଇଲା ଏୟାର କ୍ୱାଲିଟି। 303ରେ ପହଞ୍ଚିଲା ଗୁଣବତ୍ତା। ପଡ଼ୋଶୀ ସହର ଫରିଦାବାଦ, ଗାଜିଆବାଦ ଏବଂ ନୋଏଡାରେ ବି ପଡ଼ିଲାଣି ପ୍ରଭାବ। ଦୀପାବଳିରେ ଆହୁରି ବଢ଼ିପାରେ ପ୍ରଦୂଷଣ।
ଭ୍ୟାକ୍ସିନକୁ ନେଇ ପୁଣି ଆସିପାରେ ଆଉ ଏକ ବଡ଼ ନିଷ୍ପତ୍ତି। ଖୁବ୍ ଶୀଘ୍ର ପିଲାଙ୍କୁ ଟିକା ଦେବା ଲାଗି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦେଇପାରେ ଗ୍ରୀନ୍ ସିଗ୍ନାଲ। ସୂଚନା ଦେଲେ ମୁଖ୍ୟ ବୈଜ୍ଞାନିକ ଡାକ୍ତର ସୌମ୍ୟା ସ୍ୱାମୀନାଥନ। ସେପଟେ ଆସନ୍ତା 8ରୁ ବଦଳିବ ନିୟମ। କୋଭାକ୍ସିନ୍ ନେଇଥିଲେ ଆମେରିକା ଯିବା ଲାଗି ବାଟ ସଫା।
ଆଜି ଆଲୋକର ପର୍ବ ଦୀପାବଳି। ଗାଁଠୁ ସହର ସବୁଠି କଟକଣାରେ ଉତ୍ସବର ମାହୋଲ। ରାତି 8ଟାରୁ 10ଟା ମଧ୍ୟରେ ସବୁଜ ବାଣ ଫୁଟାଇବାକୁ ଗ୍ରୀନ୍ ସିଗ୍ନାଲ। ନିୟମ ଭାଙ୍ଗିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ସେପଟେ ବିଭିନ୍ନ ସ୍ଥାନରେ ଚାଲିଛି ମା କାଳୀଙ୍କ ପୂଜା ଅର୍ଚ୍ଚନା। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ, ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ।